3 କ୍ୱିଣ୍ଟାଲ ଗଞ୍ଜେଇ ସହ ଟ୍ରକ୍ ଜବତ ଓ 2 ଜଣ ଗିରଫ। ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅନ୍ତର୍ଗତ ରାମାନଗୁଡ଼ା ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ ଗତ 9 ତାରିଖ ରାତ୍ରରେ ପେଟ୍ରୋଲିଂ କରୁଥିବା ସମୟରେ ଗୁମୁଡ଼ା ପଟୁ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍କୁ ସନ୍ଦେହରେ ପିଛା କରି ଧରିଥିଲେ। ସେହି ଟ୍ରକ୍ରୁ ପ୍ରାୟ 298 କିଲୋ 600 ଗ୍ରାମ ଗଞ୍ଜେଇ ଜବତ କରିଛନ୍ତି। ଏହିସବୁ ଗଞ୍ଜେଇ ଗଜପତି ଜିଲ୍ଲା ରାଇପଙ୍କା ଅଞ୍ଚଳରୁ ଅଣାଯାଇଥିବା ଗିରଫ ବ୍ୟକ୍ତିମାନେ କହିଛନ୍ତି। ଏହି ଟ୍ରକ୍ ସହିତ ଆଉ ଦୁଇଟି ଗାଡ଼ିରେ ସମ୍ପୃକ୍ତ ବେପାରୀମାନେ ଆସୁଥିଲେ। ସେମାନେ ଏକ ମହେନ୍ଦ୍ରା ଓ ବୋଲେରୋ ଗାଡ଼ିରେ ଆସୁଥିବା ଓ ଅନ୍ଧାର ତଥା ନିଛାଟିଆର ସୁଯୋଗ ନେଇ ଖସିଯାଇଥିବା ଜଣାପଡ଼ିଛି। ଏହି ଗଞ୍ଜେଇ ଉତ୍ତରପ୍ରଦେଶ ଯାଇଥାନ୍ତା। ସେଠାରେ ଏହାର ମୂଲ୍ୟ ପ୍ରାୟ 30 ଲକ୍ଷ ହେବ ବୋଲି ଆକଳନ କରାଯାଉଛି। ଗିରଫ 2 ଜଣ ହେଲେ ବୀର ସିଂ ଓ ସେ ଉତ୍ତରପ୍ରଦେଶ ବଲେରୀ ଅଞ୍ଚଳର ସୁଭାଷ ନଗରର ବାସିନ୍ଦା ବୋଲି ସୂଚନା ମିଳିଛି। ସେଥିସହିତ ଅନ୍ୟ ଜଣଙ୍କ ନାମ ଜିତେନ୍ଦ୍ର ପାତିକା ଓ ସେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅନ୍ତର୍ଗତ ଗୁମୁଡ଼ା ଗ୍ରାମର ବାସିନ୍ଦା। ଏସବୁ ଗଞ୍ଜେଇ 5ଟି ପଲିଥିନରେ ରହିଥିଲା। ଏଥିସହିତ ଟାଟା ଟ୍ରକ୍ଟିକୁ ମଧ୍ୟ ପୋଲିସ ଜବତ କରିଛି। ଗିରଫ ବ୍ୟକ୍ତିଙ୍କ ATM card, Aadhaar card, PAN card, driving licence ଓ ନଗଦ 4100 ଟଙ୍କା ପୋଲିସ ଜବତ କରିଛି। ଗୁଣପୁର ଥାନାରେ ଏ ସଂକ୍ରାନ୍ତରେ ଏକ ଏନ୍ଡିପିଏସ୍ ମାମଲା ରୁଜୁ ହୋଇଛି। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।